ବାବା ଯଦି ତା ନିଜ ଇଚ୍ଛାରେ କାହାକୁ ଭାଗ ଦେବାକୁ ଚାହିଁବ, ତାହେଲେ ସେଇଟା ବି ସେ କରିପାରିବନି, କାହିଁକି ନା ଆଦି ବାବା ନାଁରେ ଯାହା ଅଛି ସେଥିରେ ମୁକ୍ତିର ଭାଗ ଅଛି। ଆଉ ଧନ, ତୁ ଦାସ କମ୍ପାନୀରେ ହେଡ୍ ହବା କିଛି ବି ଦରକାର ନାହିଁ।
କିନ୍ତୁ ଜେଜେମା, ସେଥିରେ ଅସୁବିଧା କ'ଣ? ଡ୍ୟାଡଙ୍କର ଯାହା ବି ଅଛି ସେଥିରେ ନାନାଙ୍କର ଅଧିକାର ଅଛି। ଆଉ
ଆଦି ବାବା, ତୁ ଭୁଲ କହୁଛୁ। ଦାସ ଫ୍ୟାମିଲିରେ ଯାହା ବି ଅଛି ସେଥିରେ ଧନର ଗୋଟେ ବି ଅଧିକାର ନାହିଁ।
ଜେଜେମା,
ମୁଁ ଆଉ ତୋ ଜେଜେ ବାପା ମୂଳରୁ ଅଛୁ। ଆଉ ଯଦି ସେମିତି କିଛି ହେଇଥାନ୍ତା, ତାହେଲେ ତ ଦାମିନୀ ଧନଶ୍ରୀ ନାଁରେ ସବୁ କିଛି କରିଦେଇଥାନ୍ତା। ସେ ଆର ବାବାକୁ ଯେତିକି ଭଲ ପାଏ, ଧନଶ୍ରୀକି ବି ସେତିକି ଭଲ ପାଏ। ସେଇଥିପାଇଁ ତ ସେ ସବୁ ଜିନିଷକୁ ସମାନ ସମାନ ଭାବରେ ବାଣ୍ଟି ଦେଇଥିଲା। କିନ୍ତୁ ଧନଶ୍ରୀର ଦୁର୍ଭାଗ୍ୟ, ସେସବୁକୁ ସେ ହରେଇ ବସିଛି। ଆଉ ଏବେ ତାର ଏ ଘରେ କିଛି ବି ଅଧିକାର ନାହିଁ କି ଭାଇର ପ୍ରପର୍ଟି ଲୋଭ କଲେ ତାକୁ କିଛି ବି ମିଳିବନି, କିଛି ନୁହେଁ।
ପ୍ଲିଜ ନାନୀ, ତମେ ଏସବୁ କ'ଣ କହିଯାଉଛ? ମୁଁ ଏସବୁ ଲୋଭରେ କରୁଛି, ମୋ ଇଚ୍ଛାରେ କରୁଛି। ଆଦି କହିଲେ ବୋଲି ମୁଁ ଏସବୁ।
ଥାଉ ଧନ, ତୋର ସେ ଗର୍ଜନ କରିବା ବନ୍ଦ କର। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, ଯାହା ଆଦି ବାବା ନାଁରେ ଅଛି ସେଥିରେ ତୋର କୌଣସି ବି ଭାଗ ନାହିଁ କି ଭାଗ ନେବା ପାଇଁ କେବେ ବି ଚେଷ୍ଟା କରିବୁନି। ଆଉ ଆଦି ବାବା ଯଦି ତା ନିଜ ଇଚ୍ଛାରେ କାହାକୁ ଭାଗ ଦେବାକୁ ଚାହିଁବ, ତାହେଲେ ସେଇଟା ବି ସେ କରିପାରିବନି, କାହିଁକି ନା ଆଦି ବାବା ନାଁରେ ଯାହା ଅଛି ସେଥିରେ ମୁକ୍ତିର ଭାଗ ଅଛି। ଆଗ ତ ତାକୁ ମୁକ୍ତିର ପରମିଶନ ନେବାକୁ ପଡ଼ିବ। ଯଦି ମୁକ୍ତି ଚାହିଁବ ତାହେଲେ ସେ ଆଉ କାହାକୁ ଦେଇପାରିବ, କିନ୍ତୁ ଆଦି ବାବା ନୁହେଁ। କହ ସୁନ୍ଦରୀ, ତୁ କ'ଣ ଚାହିଁବୁ ତୋ ସ୍ୱାମୀ ତା କମ୍ପାନୀରେ ଧନଶ୍ରୀକୁ ହେଡ୍ କରୁ ବୋଲି? କ'ଣ ଚାହୁଁଛୁ ତୁ, ତୋ ସ୍ୱାମୀ ତାର ସବୁ କିଛି ଅନ୍ୟକୁ ଦେଇଦଉ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।